ଜୟ ଜଗନ୍ନାଥ। ତ ଆଜି ତ କେଉଁ ବିଷୟରେ କଥା ହେବା, ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିବେନି। ତ ଘଟଣା ହେଉଛି ଯେ ମୁଁ ଝିଅ ନେଇ ପଳେଇ ଯାଇଛି ଆଉ ମୋ ବାହାଘର ହେଇଯାଇଛି। ତ ଏଇଟା ଆମ ଘର ପାଇଁ ନୁହେଁ, ମାନେ କିଛି ସାହି ପଡ଼ିଶା ଲୋକ ଆଉ କିଛି ଗାଁ ଲୋକଙ୍କ ପାଇଁ। ତ କିଛି ଦିନ ପୂର୍ବରୁ ମୁଁ ଯେଉଁଠି ମେସ୍ରେ ରହିକି ପଢ଼ୁଥିଲି, ତ ଘରକୁ ଆସିଥିଲି, ଘରେ ଶୋଇଥିଲି, ମାନେ ସକାଳୁ ଏଇ 7ଟା 8ଟା ଟାଇମ୍ ହେବ। ତ ମୋ ମାଆ ବି ବାହାରେ ଥିଲେ। ଜଣେ ଜେଜେମା ସମ୍ପର୍କ ହୁଅନ୍ତି, ସିଏ ଆସି କହିଲେ ଯେ ତୁମ ଛୁଆ କାହିଁ? ଦେଇକି ମୋ ମାଆ କହିଲେ ଯେ ସିଏ ଘରେ ବସିଛି। ନା, ଗୋଟେ କଥା ଶୁଣିନି, ସତ କି ମିଛ ତ ମୁଁ ଜାଣିନି, ଆଉ ମୋତେ ଜଣେ କହିଲେ ଯେ। ମା କହିଲେ, କୁହ କିସ? ନା, ଏମିତି ତୁମ ଛୁଆ ଯେଉଁଠି ରହୁଥିଲା ସେଇଠୁ ଗୋଟେ ଝିଅ ନେଇଯାଇକି, ମାନେ ସିଏ ବାହାରେ ଏବେ 3-4 ଦିନ ଥିଲା, ବାହାଘର ହେଇଛି, ଆଉ ସିଏ ଏବେ ଘରକୁ ଆସିଛି ଆଉ ସେ ଘରେ ଅଛି। ଦେଇକି ସେ କହିଲେ, ନା ତ ଏମିତି କିଛି ନାହିଁ, ନା ସିଏ ଘରେ ଅଛି ଆଉ ଛୁଆ ତୁମର ଗାଡ଼ି ଚଢ଼ିକି ଏବାଡ଼ ସିଆଡ଼ୁ ରାଉଣ୍ଡ ମାରୁଛି ଖାଲି। ଦେଇକି ମୋ ମା' କହିଲେ, ନା ସେମିତି କିଛି କଥା ନାହିଁ, ତ କିଏ କହିଲା? ଦେଇ ମୋ ମା' ମାନେ ମୋ ଜେଜେମା ଯିଏ ହୁଅନ୍ତି, ସିଏ କହିଲେ ଯେ ଏମିତି ଲୋକ କହିଲା ଆଉ ଏମିତି ମୁଁ ଶୁଣିଲି, ତାଙ୍କ ଯାଇଥିଲି ମୁଁ ଗୋଟେ କାମରେ, ତ ସିଏ ମୋତେ ଏମିତି କହିଲେ, ମୁଁ ସେଇଥିପାଇଁ ପଚାରିଦେଲି। ମୁଁ ବାହାରି ଆସିଲି, ମୁଁ କ'ଣ ହେଇଛି? ନା ଏମିତି ଏମିତି କଥା। ଦେଇ ମୁଁ କହିଲି, ନା ତ ସେମିତି କିଛି କଥା ନାହିଁ। ଦେଇ ମୁଁ ଭାବିଲି ଏମିତି ଥଟ୍ଟାରେ କହୁଛନ୍ତି, କାହିଁକିନା ଜେଜେମା ସମ୍ପର୍କ ଥଟ୍ଟା କରୁଛନ୍ତି। ଦେଇକି ମୁଁ କହିଲି, ନା ଛୁଆ, ମୁଁ କହିଲି ହଁ ବାହାଘର ସରିଛି ଆଉ ରିସେପସନ୍ ଖାଇତେ ଡାକା ହେବ, ଆକୁ ହେବନି। ଦେଇକି କହିଲେ ଛୁଆ, ନା ମୁଁ ଥଟ୍ଟା କରୁନି ଆଉ ସତ ସେମିତି କହିଲେ। ମୁଁ କହିଲି ସତ କହୁଛ ଏମିତି ଏମିତି। ତାପରେ ମୁଁ ବି ହଁ ତାହେଲେ ହେଇଥିବ, କିଏ କହିଛି ଶୁଣିଥିବ କୁଆଡ଼େ। ନା ଏମିତି କହୁଛନ୍ତି ଲୋକ। ଆଉ ମୁଁ କହିଲି ଲୋକମାନେ କିଛି ଗୋଟେ କଥା ଶୁଣନ୍ତୁ, ତ ଆଜିକା ଦୁନିଆରେ କିଛି ମାନେ କିଛି ଲୋକ ଅଛନ୍ତି, ମାନେ ସବୁ ଗାଁରେ ତ କହିବାକୁ ଗଲେ ଅଛନ୍ତି ସବୁଆଡ଼େ, ତ କିଛି ଲୋକ ଅଛନ୍ତି ମାନେ ନିଜ ଘର ପାଣି ବୁଡ଼ିକି ଆଣ୍ଠିଏ ହେବନି, ତ ତାଙ୍କର ପର କଥାରେ ମୁଣ୍ଡ ପୁରେଇବାକୁ ବହୁତ ଇଚ୍ଛା। ତ ୟା ଘର ଏମିତି ହେଲା, ତା ଝିଅ ସେମିତି ହେଲା, ତା ପୁଅ ଏମିତି ହେଲା, ତା ପୁଅ ଏଠି ଏଟା କଲା, ତା ଝିଅ ସେଠି ସେଟା କଲା, ସିଏ ଏଠି ନେଇ ପଳେଇଗଲା, ସେ ତାକୁ ବାହା କଲା, ଏଟା କଲା, ସେଟା କଲା, ଦୁନିଆ କଥା ତାଙ୍କର। ମାନେ ନିଜ ଘର ଆଗେ ବୁଝ। ଦୁନିଆ ମାନେ ଛାଡ଼, କହିକି ଲାଭ ନାହିଁ, ଦୁନିଆ ପ୍ରୋବ୍ଲେମ୍। ତ ଅନ୍ୟ କଥା ମୁଣ୍ଡ ପୁରେଇବ, ତ ନିଜ ଆଗେ ଦେଖ ନିଜ ମାନେ ଯେମିତି କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା କୁହନ୍ତି, ସେମିତିଆ କଥା। ତ ତା ଘର କ'ଣ ହେଲା କ'ଣ ନାହିଁ, ତା ବାପା ମା' ଅଛନ୍ତି, ସିଏ ନିଜେ ଅଛି, ତା ଘର ବୁଝିବେ। ତ ତୁମର କ'ଣ ହେଉଛି ଏତେ ଇଏ ହେଉଛି ଯେ ତୁମେ ୟା କଥାରେ ତା କଥାରେ ମୁଣ୍ଡ ପୁରଉଛ? ତୁମର ଲାଭ କ'ଣ? ମାନେ କିଛି ତ ଲାଭ ନାହିଁ। ତମେ ଯାହାର କାମ ଧନ୍ଦା ନଥାଏ ଆଉ ତାକୁ କହିକି ବି ଲାଭ କ'ଣ? ସେ ମାନେ ଖାଲି ମାର୍କେଟରେ ଘୁରିବା, ଛକରେ ବସିବା, ଏମିତି ତାର ଏତିକି କାମ ଦିନ ସାରା ସେମିତି ବସିଲେ, ମାନେ ୟା ତା କଥା କହି କହି, ୟା ଘର କଥା ତା ଘର କଥା କହି କହି ଚାଲିଗଲେ, ଆଉ ଘରେ ଦୁଇଟା ଖାଇଦେଇ ଆଉ ଚାଲି ଆସିଲେ। ତ ରୋଜଗାର ବି ଯାହା ତ ସମସ୍ତେ ଜାଣିପାରୁଥିବେ। ତ ସେମାନେ ତ ଆମକୁ ଦେଲେ ଆମ ଘର ଚଳୁନି କି ଆମେ ତାଙ୍କ ପଇସାରେ ଯେ ତାଙ୍କ ସେମାନେ ପଇସା ଦେଲେ ଆମ ଘର ଚଳୁଛି, ସେମିତି ହେଇଥାନ୍ତେ, ସେମାନେ କହିଥାନ୍ତେ ତା ଘରକୁ ମୁଁ ପଇସା ଦେଉଛି, ତା ଛୁଆ ଏମିତି କଲା, ମୋତେ ଗୋଟେ ଇଏ ହେବନି ନା, ସେଇଭଳିଆ କଥା। ତ କିଛି ତ ଟଙ୍କା ଗୋଟେ ଦେଉନ ଆମ ଘରକୁ କି ଇଏ କରୁନ। ତ ତେଣୁ ମାନେ ଆମ ଘର କଥା କହନି, ଯାହା ଘର କଥା ବି ତୁମେ କ'ଣ ପାଇଁ ଲୋକ ଘର କଥା, ତାଙ୍କ ଘରେ ଅଛନ୍ତି ତାଙ୍କୁ ବୁଝିବେ, ତୁମର କ'ଣ ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି? ତ ନିଜ ଘର କଥା ନିଜେ ବୁଝନ୍ତୁ, ନିଜ ସଂସାର, ନିଜ ବାପା ମା' ଛୁଆ ପିଲା କଥା ନିଜେ ବୁଝନ୍ତୁ। ତ ୟା ତା କଥାରେ ମୁଣ୍ଡ ପୁରେଇବାର ନାହିଁ। ତ କିଛି ତ ଲାଭ ନାହିଁ ମୁଣ୍ଡ ପୁରେଇକି। ତ ଯେଉଁମାନଙ୍କର କିଛି କାମ ନାହିଁ ତ ତାଙ୍କର କ'ଣ ଲାଭ ହୁଏ ତ ମୁଁ ଜାଣେନି। ତ ଯେଉଁମାନଙ୍କର କାମ ଥାଏ ସେମାନେ ବି କେବେ ୟା ତା କଥାରେ ମୁଣ୍ଡ ପୁରାନ୍ତିନି, ନିଜ କାମ ନିଜେ କରନ୍ତି। ତ ଯାହାଙ୍କର କାମ ହିଁ ନଥାଏ ସେ ବସିଲେ ଖଟି କରିବା ଭଳିଆ ଏମିତି ଗୋଟେ ଜାଗାରେ ବସିଗଲେ ତିନି ଚାରି ଜଣ, ୟା ତା ଘର କଥା ତା ଘର କଥା, ୟା ଘର ଏଟା ହେଲା, ତା ଘର ସେଟା ହେଲା, ଏଇସବୁ କଥା ଚଲେଇଲେ କିଛି ନାହିଁ। ତ ମୋର ଜଣେ ଭଲ କଲା ସେ କଥା ଆଲୋଚନା ନାହିଁ ଯେ ତା ପୁଅ ଚାକିରି ପାଇଛି କି ତା ଝିଅ ଡକ୍ଟର ହେଇଛି କି ଏମିତି କିଛି ନାହିଁ, ସେଗୁଡ଼ା କିଛି ପାଇନି, ସେ ଏତେ ମାର୍କ ରଖିଲା, ସେ କପି କରି ରଖିଛି, ମାନେ ନେଗେଟିଭ୍ ମାଇଣ୍ଡରେ ସବୁ କଥାଟା। ତ ମାନେ ନିଜେ ଆଗେ ପଜିଟିଭ୍ ହୁଅନ୍ତୁ, ତାପରେ ଅନ୍ୟକୁ, ମାନେ ନିଜେ ପଜିଟିଭ୍ ହୁଅନ୍ତୁ, ସମସ୍ତେ ପଜିଟିଭ୍ ହେଇଯିବେ। ତ ନିଜେ ଆଗେ ନିଜକୁ ସୁଧାରନ୍ତୁ, ତାପରେ ୟା ତା କଥାରେ ମୁଣ୍ଡ ପୁରେଇବେ। ତ ଛାଡ଼, ଯେଉଁମାନେ ସୁଧୁରିବା କଥା ସୁଧୁରିଯିବେ, ଯେଉଁମାନେ କିଛି କଥା କାଟ କରେନି ତ ସେମାନଙ୍କୁ କହିନେ ବି କିଛି ଲାଭ ହିଁ ନାହିଁ। ତ ଏତିକି କଥା ଯେ ଅନ୍ୟ କଥାରେ ମୁଣ୍ଡ ପୁରାନ୍ତୁନି, ତାଙ୍କ ଘରେ ଅଛନ୍ତି ତାଙ୍କ କଥା ବୁଝିବ, ତୁମ ନିଜ କଥା ତୁମେ ବୁଝ। ମୁଁ ଆଉ ବେଶୀ କିଛି କହୁନି, ଭିଡ଼ିଓଟିକୁ ଏଇଠି ଷ୍ଟପ୍ କରୁଛି। Love you all.